ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତିରେ ଅସହଯୋଗ କରୁଥିବାରୁ ଦତ୍ତ ମହାପାତ୍ର ନିଯୋଗକୁ ନୋଟିସ୍ ଜାରି ହୋଇଛି। 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୁଧବାର ବନକଲାଗି ନୀତି କରିବା ପାଇଁ କୁହାଯାଇଥିଲା। ଅନ୍ୟପକ୍ଷରେ ଦତ୍ତ ମହାପାତ୍ର ନିଯୋଗ ଗୁରୁବାର ବନକଲାଗି କରିବା ପାଇଁ ଅଡ଼ି ବସିଥିଲେ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ବନକଲାଗି ହୋଇପାରିନାହିଁ। ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ବନକଲାଗି ହୋଇନି, ଯାହାକୁ ନେଇ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, ଇଏ ସମନ୍ୱୟର ଅଭାବ କୁହାଯିବ, କାରଣ ପ୍ରଶାସନ ତରଫରୁ ଆଜି ଦତ୍ତ ମହାପାତ୍ର ନିଯୋଗକୁ ମଧ୍ୟ ନୋଟିସ୍ କରାଯାଇଛି ଅସହଯୋଗ ପାଇଁ, କିନ୍ତୁ ବାସ୍ତବରେ ସ୍ଥିତି କ'ଣ, କାହିଁକି ମହାପ୍ରଭୁଙ୍କର ବନକଲାଗି ନୀତି ହେଇପାରୁନାହିଁ?
ଦେଖନ୍ତୁ ଉଦିତ, ଆପଣ ଜାଣିଛନ୍ତି ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ବନକ ଲାଗି ହୋଇନାହିଁ। କାହିଁକିନା ବନକ ଲାଗି ହେଉଛି ନୀତି ହେଉଛି ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର, ଯେଉଁ ଶ୍ରୀମୁଖ ସିଙ୍ଗାର କରିଥାନ୍ତି ଦତ୍ତ ମହାପାତ୍ର ସେବକ। ତାଙ୍କର ଯେହେତୁ ସୀମିତ ସଂଖ୍ୟକ ସେବକ ଏବଂ ଯାହା ବି ତାଙ୍କର ନୀତିକାନ୍ତି ରହିଛି ଏବଂ ସେଥିପାଇଁକା ସେମାନେ ମହାପ୍ରଭୁଙ୍କର ବନକ ଲାଗି ନୀତି କରିଥାନ୍ତି। ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ଯେହେତୁ ଗୁରୁବାର ବନକ ଲାଗି ନୀତି ସେବା କରିବାର ଯାହା ବିଧି ରହିଛି, ଯାହା ବିଧେୟ ରହିଛି, ସେ ନେଇ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ବି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଦୈତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବି ମଧ୍ୟ ଗତ ମଙ୍ଗଳବାର ବସିଥିଲା, ଆଲୋଚନା ହେଇଥିଲା। ସେଥିରେ ନିଷ୍ପତ୍ତି ହେଇଥିଲା ଯେ ବୁଧବାର କରିବା ପାଇଁକା। ଯେହେତୁ ଯାହା ଦତ୍ତ ମହାପାତ୍ରଙ୍କର କହିବା ଅନୁସାରେ ଯାହା ପୂର୍ବରୁ ସେମାନେ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ସମୟର ଅଭାବ ଥିଲା ପାଳିଆଙ୍କୁ ଡାକିବା ଏବଂ ସବୁ ଜିନିଷ ପ୍ରସ୍ତୁତ କରିବା ପାଇଁକା, ସେଥିପାଇଁକା ବୁଧବାର କରିପାରିନଥିଲେ। ଗୁରୁବାର କରିବା ପାଇଁକା ସେମାନେ ବି ମଧ୍ୟ ପ୍ରସ୍ତୁତ ଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ନିର୍ଦ୍ଦେଶ ଆସିନଥିଲା ତାଙ୍କୁ ବନକଲାଗି ନୀତି କରିବା ପାଇଁକା, ତେଣୁକରି ନା ବୁଧବାର ହେଇପାରିଲା ନା ଗୁରୁବାର ବି ମଧ୍ୟ ଗତକାଲି ବି ମଧ୍ୟ ହେଇପାରିଲା। ତ ମହାପ୍ରଭୁଙ୍କର ବନକ ଲାଗି ନୀତିକି ନେଇକରି ଯେଉଁ ଅସହଯୋଗ କାରଣରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, 3 ଦିନିଆ ନୋଟିସ୍। ସେ ନୋଟିସ୍ ବି ମଧ୍ୟ ହସ୍ତଗତ ହେଲାଣି। ଆମ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ନୋଟିସ୍ ପାଇଛନ୍ତି, ଏ ନୋଟିସ୍ରେ କ'ଣ ଉଲ୍ଲେଖ ରହିଛି, କ'ଣ ଆପଣଙ୍କୁ ନିର୍ଦ୍ଦେଶ ରହିଛି?
ନୋଟିସରେ ଉଲ୍ଲେଖ ରହିଛି, ଆପଣ ବୁଧବାର ବନକଲାଗି କଲେ ନାହିଁ, ତେଣୁ ଆପଣ ଏହାର କୈଫତ ଦିଅନ୍ତୁ। ବୁଧବାର ଦିନ ବନକଲାଗି କଲେ ନାହିଁ, ଆପଣ ୟାର କୈଫତ ଦିଅନ୍ତୁ 2 ଦିନ ଭିତରେ।
ନା ଆଉ କ'ଣ ଉଲ୍ଲେଖ ରହିଛି ଆପଣଙ୍କୁ?
ଆଉ କ'ଣ ଉଲ୍ଲେଖ ରହିଛି, ଗୁରୁବାର ବନକଲାଗି ତମେ ଆମର ଆଦେଶ ମାନିଲନି, ପ୍ରତି ଇଏ ଆପଣଙ୍କର ଟିଭିର ପ୍ରତିକ୍ରିୟା ରଖିଲ ଆଉ ସମ୍ମାନ ହାନି କଲ ପ୍ରଶାସନର, ତେଣୁ ଆପଣ ଦୋଷୀ ରୂପେ ଆପଣଙ୍କୁ ସାବ୍ୟସ୍ତ କରି ଗୋଟେ ଧାରା ଲଗେଇକିରି ଆପଣଙ୍କର ଆକ୍ସନ୍ ନେବୁ ବୋଲି ଲେଖିଛନ୍ତି।
ଆପଣ କ'ଣ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଲେଣି?
ଆମେ ଉତ୍ତର ଆଜି ଲେଖାଲେଖି କରି ପ୍ରସ୍ତୁତି ଦେବାକୁ ପ୍ରସ୍ତୁତ ହେଲୁଣି।
ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୁଧବାର କରିବା ପାଇଁକା ନିଷ୍ପତ୍ତି ହେଇଥିଲା, ଯେହେତୁ ବି ମଧ୍ୟ ଆପଣଙ୍କର ମଧ୍ୟ ସମ୍ପାଦକ ବି ମଧ୍ୟ ଉପସ୍ଥିତ ଥିଲେ, ତ ବୁଧବାର କରିବାରେ ଅସୁବିଧା କୋଉଠି ରହିଲା?
ବୁଧବାର ଆପଣଙ୍କର ମହାପ୍ରଭୁଙ୍କର ବନକ ଲାଗି ପ୍ରସ୍ତୁତି କିଛି ହୋଇନଥିଲା। ଆମେ ଗୁରୁବାର ପାଇଁ ପ୍ରସ୍ତୁତି କରି ରଖିଥିଲୁ। ଗୁରୁବାର କାଲି ବି ବନକ ଲାଗି କରିବା ପାଇଁ ପ୍ରସ୍ତୁତି ରହିଥିଲୁ। ଆମକୁ କୌଣସି ସମ୍ବାଦ ମନ୍ଦିର ପ୍ରଶାସନ ତରଫରୁ କରାଗଲା ନାହିଁ।
ନା, ଆପଣ ଯେଉଁ କହୁଛନ୍ତି ଯେ ଗୁରୁବାର ଯେଉଁ ସତ୍ତ୍ୱଲିପି ଅନୁସାରେ, ୟା ପୂର୍ବରୁ ମଧ୍ୟ ଗୁରୁବାର ବି ମଧ୍ୟ କରିଛନ୍ତି। 2018 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୋଟେ ରେଜୁଲେସନ୍ ପାସ୍ ହେଇଥିଲା ଯେଉଁ ପ୍ରତ୍ୟେକ ବୁଧବାର ହେବ ବୋଲିକା। ଯେହେତୁ ଆପଣ ବି ମଧ୍ୟ ବୁଧବାର କରୁଥିଲେ ଏବଂ 19 ମସିହାରେ ବି ମଧ୍ୟ ଗୁରୁବାର ବି ମଧ୍ୟ ହେଇଛି।
ବୁଧବାର କରାଯାଇଛି, ଗୁରୁବାର କରାଯାଇଛି। ଆମେ ଚାହୁଁଛୁ ମହାପ୍ରଭୁଙ୍କର ନୀତିଶାସ୍ତ୍ର ଅନୁସାରେ ଗୁରୁବାର କରାଯାଉ, ବୁଧବାର ବି କରାଯାଉ, କିନ୍ତୁ ନୀତିଶାସ୍ତ୍ର ଅନୁସାରେ କରାଯାଉ।
ତେବେ ଆଗକୁ ଯଦି ଶ୍ରୀମନ୍ଦିର ପ୍ରଶାସନ ବୁଧବାର କରିବା ପାଇଁକା ନିଷ୍ପତ୍ତି ନିଏ, ତେବେ ତାହାର ଆପଣଙ୍କର କ'ଣ ପ୍ରସ୍ତୁତି?
ଆଗ ଗୁରୁବାର କରାଯାଉ, ମହାପ୍ରଭୁଙ୍କର ନୀତି ଅନୁସାରେ, ନୀତିଶାସ୍ତ୍ର ଅନୁସାରେ ଗୁରୁବାର ବନକ ଲାଗି ରହିଛି, ଆଉ ଗୁରୁବାର କରାଯାଉ।
ଆପଣ କ'ଣ ଭାବୁଛନ୍ତି ଯେ ଏହାକୁ ନେଇକରି ଯେଉଁ ନୋଟିସ୍ ହେଇଛି ଏହାର କିଛି ଚାପ ରହିଛି?
କୌଣସି ଚାପ ନାହିଁ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କର ଗତ ଗୁରୁବାର ଦିନ ବନକ ଲାଗି କରାଯିବା ପାଇଁ ଆଦେଶ କରାଯାଉ।
ତ ଉଦିତ, ଶୁଣୁଥିଲେ ଦତ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା। ଯେଉଁ ଯେହେତୁ ଆଉ ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ନେବା ଯେ ଯିଏ ସମ୍ପାଦକ ଅଛନ୍ତି ମଦନ ଦତ୍ତ ମହାପାତ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଏବେ ବନକ ଲାଗି ନୀତି କରିବା ପାଇଁ ଆପଣ କାରଣ ଦର୍ଶା ନୋଟିସର ତ ଉତ୍ତର ଦେବେ, ତେବେ ଏବେ ଆଗକୁ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବା ପାଇଁକା ଆପଣ କେମିତି ବୁଧବାର ଆପଣ କରିବେ ନା ଗୁରୁବାର କରିବେ?
ଆମେ ଗୁରୁବାର କରିବୁ।
ବୁଧବାର ହୋଇପାରିବ ନାହିଁ, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଯେଉଁ ଗୋଟେ ହେଇଥିଲା।
ଗୁରୁବାର ଯଦି କୌଣସି ଅସୁବିଧା ଥିବ ତେବେ ଆମେ ବୁଧବାର କରିବୁ। ଗୁରୁବାର ତ କିଛି ଅସୁବିଧା ନାହିଁ ନା।
ନାଇଁ, ଶ୍ରୀମନ୍ଦିର ପରିଚାଳନା କମିଟି 2018 ଯେଉଁ ନିଷ୍ପତ୍ତି ହେଇଥିଲା,
ସେଇଟା ତ ତାପରେ ତ ହେଇଛି ନା। ସେଇ ଚିଠି ଯଦି କହିବେ, ସେ ଚିଠି 2018ରେ ହେଇଥିଲା, କିନ୍ତୁ 2019ରେ ହେଇଛି, ତାପରେ ମଧ୍ୟ ହେଇଛି। ତେଣୁ ସେ ଚିଠିର କ'ଣ ମହତ୍ତ୍ୱ ରହିଛି?
ଯାହା ସମ୍ପାଦକ ସୂଚନା ଦେଉଥିଲେ ଉଦୟ, 2018 ମସିହାରେ ଯେଉଁ ନିଷ୍ପତ୍ତି ନେଇଥିଲା 2019ରେ।
ତ ଦତ୍ତ ମହାପାତ୍ର ସେବକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନିଷ୍ପତ୍ତି ରହିଛି, ଯେଉଁ ଅନୁସାରେ ବନକଲାଗି ଥିବା କଥା, ସେଇ ଦ୍ୱନ୍ଦ୍ୱ ଭିତରେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକଲାଗି ହୋଇପାରୁନାହିଁ। ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।